ଦାୟିତ୍ୱ ଗ୍ରହଣ କଲେ ସମବାୟ ଚିନି ଶିଳ୍ପ ସଭାପତି ରବୀନ୍ଦ୍ର ପଣ୍ଡା। ଆସିକା ସମବାୟ ଚିନି ଶିଳ୍ପ ସମିତିର ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସଭାପତି ରବୀନ୍ଦ୍ର ପଣ୍ଡା। ଗତ ତାରିଖରେ ହୋଇଥିବା ସମବାୟ ଚିନି ଶିଳ୍ପ ସଭାପତି ନିର୍ବାଚନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ରବୀନ୍ଦ୍ର ପଣ୍ଡା 12ଟି ଭୋଟରେ ବିଜୟୀ ହୋଇଥିଲେ। ଆଜି ବିଧିବଦ୍ଧ ଭାବେ ହୋମ ପୂଜାର୍ଚ୍ଚନା କରି ସମସ୍ତ ସମବାୟ ସମିତି ସଭାପତିଙ୍କ ଉପସ୍ଥିତିରେ ନିଜ ଆସନ ଗ୍ରହଣ କରିଥିଲେ। ଏହି ଅବସରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜନ ବିଜୁ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁଧର ସାହୁ, ବରିଷ୍ଠ ଆଇନଜୀବୀ ନାରାୟଣ ଜେନା ପ୍ରମୁଖଙ୍କ ଉପସ୍ଥିତିରେ ନିଜ ଆସନ ଗ୍ରହଣ କରିବା ସହ ଏହି ବର୍ଷ ଯେତିକି ଆଖୁ ପେଡ଼ାବାକୁ ଲକ୍ଷ୍ୟ ରଖାଯାଇଛି ତାହା ପୂରଣ ହେବା ସହ ଆସନ୍ତା ଦିନମାନଙ୍କରେ ଆସିକା ସମବାୟ ଚିନି ଶିଳ୍ପର ପୂର୍ବ ଗର୍ବ ଗୌରବକୁ ଫେରାଇ ଆଣିବା ସହ ଚିନି ଶିଳ୍ପ ମଧ୍ୟରେ ଲାଗି ରହିଥିବା ସମସ୍ତ ସମସ୍ୟାକୁ ଯଥାଶୀଘ୍ର ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଧରାକୋଟ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ବାଚସ୍ପତି ତଥା ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ପ୍ରମୁଖଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ।
ରବୀନ୍ଦ୍ର ପଣ୍ଡା, ମୁଁ ନୂଆକରି ଆସିକା ସମବାୟ ଚିନି ଶିଳ୍ପର ସଭାପତି ନିର୍ବାଚିତ ହୋଇଛି।
ଆଜ୍ଞା, ଯେଉଁ ଆପଣ ନବନିର୍ବାଚିତ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୂଳ ଭିଜନ ଚାଷୀ, ଚାଷର ଉନ୍ନତି, ଏବଂ ମୋର ବି ସେଇ ଲକ୍ଷ୍ୟ। ଆସିକା ସମବାୟ ଚିନି ଶିଳ୍ପ ବର୍ତ୍ତମାନ ଯେଉଁ ସମସ୍ୟା ଦେଇକରି ଗତି କରୁଛି, ସେ ସମସ୍ୟାର ନିରାକରଣ କରିବା ଏବଂ ଚାଷୀ, ଚାଷର ଉନ୍ନତି ଏବଂ ଶ୍ରମିକମାନଙ୍କର ଉନ୍ନତି ମୋର ଏକାନ୍ତ ଲକ୍ଷ୍ୟ। ସୁଗର ଫ୍ୟାକ୍ଟ୍ରିର ଯେଉଁ କ୍ଷତିରେ ଚାଲିଛି, ତାକୁ ଲାଭ ଆଣିକି ଏ ଅଞ୍ଚଳର, ଏ ଆମ ଜିଲ୍ଲାର ପୂର୍ବ ଗୌରବକୁ ଫେରାଇ ଆଣିବା।
ଆପଣ ଚିନ୍ତା କରିଛନ୍ତି କି ପୁଣି ପୂର୍ବ ପରି ଯେପରି ସୁଗର ଫ୍ୟାକ୍ଟ୍ରି ଚାଲିଥିଲା, ଏଇ ଆସନ୍ତା 5 ବର୍ଷ ମଧ୍ୟରେ ସେଇ ପୁରୁଣା ଅବସ୍ଥା ପୁଣି ଫେରି ପାଇବ?
ହଁ, ମୁଁ ନିଶ୍ଚିତ ଆଶାବାଦୀ। ମୋତେ ଯେଉଁ ଡାଇରେକ୍ଟର ବନ୍ଧୁମାନେ ମୋତେ ନିର୍ବାଚିତ କରିଛନ୍ତି, ସେ ଡାଇରେକ୍ଟରମାନଙ୍କର ସହଯୋଗ, ଆମର ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ସ୍ଥାନୀୟ ସାଂସଦ ପ୍ରମିଳା ବିଷୋୟୀ ଏବଂ ଆମର ସୋରଡ଼ା ବିଧାୟକ ଏବଂ ଆମର ମାନ୍ୟବର ମନ୍ତ୍ରୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ଆମର ସ୍ପିକର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ଆମର ଧରାକୋଟର ଏକ୍ସ MLA, ସାନଖେମୁଣ୍ଡିର ଏକ୍ସ MLA Nandini ଦେବୀ ମହୋଦୟା, କବିସୂର୍ଯ୍ୟନଗର MLA Latika Pradhan, ଏ ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୃଷି ଏବଂ କୃଷକର ଉନ୍ନତି ପାଇଁ ଯାହା କିଛି ଯୋଜନା ଅଛି, ସେ ଯୋଜନା
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପୂର୍ବ ଗୌରବ ଫେରାଇ ଆଣିବି ବୋଲି ମୁଁ ଆଶାବାଦୀ, ଦୃଢ଼ ଆଶାବାଦୀ।